ଆଜି ବିଜ୍ଞାନ ଚନ୍ଦ୍ରରେ ପହଞ୍ଚି ପାରିଛି, କିନ୍ତୁ ଆଜି ମଧ୍ୟ ଆମ ସମାଜରେ ଏମିତି କିଛି ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ଦୁଇ ମୁଠା ଭାତ ଓ ମୁଣ୍ଡ ଗୁଞ୍ଜିବାକୁ ଏକ ସୁରକ୍ଷିତ ଘର କେବଳ ସ୍ୱପ୍ନ ହୋଇ ରହିଛି। ଏହା ହେଉଛି ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଝାରବେଡା ପଞ୍ଚାୟତ ଜାମ୍ବୁଆ ଗ୍ରାମର ବୃଦ୍ଧ ଦମ୍ପତି ବାଟୁ ପେଣ୍ଠୋଇ ଓ ତାଙ୍କ ସ୍ତ୍ରୀଙ୍କ କାହାଣୀ। ବୟସର ଶେଷ ସମୟରେ ସେମାନେ ଏକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ବର୍ଷା ଆସିଲେ ଛାତରୁ ପାଣି ଗଳେ, ପବନ ଆସିଲେ ଜୀବନ ଭୟରେ କଟେ। ସେମାନଙ୍କ ପୁଅ କରୁଣାକର ପେଣ୍ଠୋଇ ମଧ୍ୟ ପରିବାର ସହ ସେହି ଅସୁରକ୍ଷିତ ଚାଳଘରେ ରହୁଛନ୍ତି। ଏହି ପରିବାରର ଦୁଃଖ ଦେଖି ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସେମାନଙ୍କ ପାଖରେ ପହଞ୍ଚିଥିଲେ। କେବଳ ଫଟୋ ଉଠାଇ ଚାଲିଯିବା ପାଇଁ ନୁହେଁ, ବରଂ ସେମାନଙ୍କ ଅଧିକାର ପାଇଁ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରିଭାନ୍ସ ଓ ଇମେଲ୍ ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା, ଅନ୍ତୋଦୟ ଗୃହ ଯୋଜନାରେ ଘର ଓ ଅନ୍ୟାନ୍ୟ ସରକାରୀ ସହାୟତା ପାଇଁ ଆବେଦନ କରିଥିଲେ। ଏହି ପ୍ରୟାସ ପରେ ପାଲଲହଡା ବ୍ଲକ ପ୍ରଶାସନ ପକ୍ଷରୁ ଚିଠି ଆସିଛି ଯେ ବାଟୁ ପେଣ୍ଠୋଇ ଓ ତାଙ୍କ ସ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ଏବଂ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ଭତ୍ତା ମଞ୍ଜୁର କରାଯିବ। ଏହି ସମୟରେ ଦୁଃଖବନ୍ଧୁ ବିଶ୍ୱାଳ ଭାବବିହ୍ୱଳ ହୋଇ କହିଥିଲେ, ଏହି ପରିବାରର ଲୁହ ଦେଖିଲେ ମୋ ନିଜର ପୁରୁଣା ଦିନ ମନେ ପଡ଼ିଯାଏ। ମୁଁ ମଧ୍ୟ ଦିନେ ଏମିତି ଏକ ଭଙ୍ଗା କୁଡ଼ିଆରେ ରହୁଥିଲି। ଅନେକ ଦିନ ଭୋକ ଉପାସରେ କଟିଛି। ବର୍ଷା ରାତିରେ ଆମ ଘର ଛାତରୁ ପାଣି ଗଳେ। ମୁଁ ସେହି କଷ୍ଟକୁ ନିଜ ଆଖିରେ ଦେଖିଛି, ନିଜ ଜୀବନରେ ଭୋଗିଛି। ସେଥିପାଇଁ ଏଭଳି ଅସହାୟ ପରିବାରକୁ ଦେଖିଲେ ମୋତେ ଲାଗେ ସେମାନେ ହିଁ ମୋର ପରିବାର। ସେମାନଙ୍କ ଲୁହ ମୋର ଲୁହ, ସେମାନଙ୍କ କଷ୍ଟ ମୋର କଷ୍ଟ। ଯେପର୍ଯ୍ୟନ୍ତ ମୋ ଶରୀରରେ ଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଏଭଳି ଅସହାୟ ଲୋକଙ୍କର ଅଧିକାର ପାଇଁ ଲଢ଼ିବି। ଆଜି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଶାର ଆଲୋକ ଦେଖାଯାଇଛି, କିନ୍ତୁ ଏହି ବୃଦ୍ଧ ଦମ୍ପତି ଓ ତାଙ୍କ ପୁଅଙ୍କ ପାଇଁ ଏପର୍ଯ୍ୟନ୍ତ ପକ୍କା ଘରର ସ୍ୱପ୍ନ ଅସମ୍ପୂର୍ଣ୍ଣ। ପ୍ରଶାସନ ଯଦି ଶୀଘ୍ର ଅନ୍ତୋଦୟ ଗୃହ ଯୋଜନାରେ ଘର, ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ କରନ୍ତି, ତେବେ ସେମାନଙ୍କ ଜୀବନରେ ଏକ ନୂଆ ସକାଳ ଆସିପାରିବ। କାରଣ ଗରିବଙ୍କ ଘରେ ଆଲୋକ ଜଳିଲେ ସେହି ଆଲୋକ କେବଳ ଗୋଟିଏ ପରିବାର ନୁହେଁ, ସମଗ୍ର ମାନବିକତାର ବିଜୟ ହୋଇଥାଏ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ଆଜ୍ଞା ଆଜି ଆସିକିରି ପହଞ୍ଚିଥିଲୁ ଗୋଟେ ଭଙ୍ଗା କୁଡ଼ିଆ ତ କହିହେବନି, ଇଏ ହେଉଛି ଆଜ୍ଞା ଗୋଟେ ଝୁମ୍ପୁଡ଼ି କୁଡ଼ିଆ ଘରେ, ଯାହାକି ଦେଖିପାରୁଥିବେ ଆପଣ, ଗୋଟେ ଛେଳି ବି ଗୋରୁ ଗାଈ ବି ରହିବେନି, ସେଇ ଘରେ ରହୁଛନ୍ତି ମଉସା ମାଉସୀ ଦୁଇ ଜଣ। ୟାଙ୍କର ଗୋଟିଏ ପୁଅ, ସେ ପୁଅଟିଏ ମାଟି ଝାଟି ଘରେ ଅଲଗା ରହୁଛି। ତ ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ଜିପିର ଜାମ୍ବୁଆ ଗ୍ରାମରେ। ଇଏ ହେଉଛନ୍ତି ଆଜ୍ଞା ବାଟୁ ପେଣ୍ଠୋଇ। ମାଉସୀ, ଆପଣଙ୍କ ନାଁ? ଉପାସୀ ପେଣ୍ଠୋଇ। ଏ ଦୁଇ ଜଣ ଆଜ୍ଞା ବର୍ଷା ଦିନେ ଏଇଠି ରହୁଛନ୍ତି। ଇଏ ଆଜ୍ଞା ଲୁହା କାମ କରନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ବର୍ଷା ଦିନେ ଖଟ ଫଟ ପକେଇକି ଏଇଠି ରୁହନ୍ତି, ବହୁତ ଅସୁବିଧା। ତ ଚାଉଳ ରାସନ ମିଳୁଛି କହିଲେ 5 କିଲୋ ଲେଖା ମିଳୁଛି ଦୁଇ ଜଣ ଯାକ ମଉସା ମାଉସୀଙ୍କୁ, ଏବଂ ୟାଙ୍କୁ ଆଉ କିଛି ମିଳୁନି। ମଉସା, ଆପଣଙ୍କ ନାଁ କ'ଣ? ବାଟୁ ପେଣ୍ଠୋଇ। କିଛି ଘର ଫର ପାଇଛ ଏପର୍ଯ୍ୟନ୍ତ?
ନାହିଁ।
ଆଚ୍ଛା, ଘର ମିଳିନି। ଚାଉଳ କ'ଣ କେତେ ପାଉଛନ୍ତି? 5 କିଲୋ?
5 କିଲୋ।
ସରକାରକୁ କ'ଣ କହିବେ? ସରକାରକୁ କ'ଣ କହିବେ ଚାଉଳ 35 କିଲୋ ଘର ଦେବା ପାଇଁ?
ହଁ।
ଆଜ୍ଞା ମଉସା ମାଉସୀ ଅନୁରୋଧ କରିଛନ୍ତି ସରକାରକୁ, ତୁରନ୍ତ ୟାଙ୍କୁ ଗୋଟିଏ ଘର ଦିଆଯାଉ ଏବଂ ୟାଙ୍କୁ 35 କିଲୋ ଚାଉଳ ଦିଆଯାଉ ଏବଂ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ। ଏହା ସହିତ ମଉସାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉ। ଆଜ୍ଞା ବୟସ ହେଇଗଲାଣି, ଏପର୍ଯ୍ୟନ୍ତ ମଉସାକୁ ଭତ୍ତା, ମଉସା ମାଉସୀ ଭତ୍ତା ପାଉଛ? ଭତ୍ତା ପାଉଛ?
ମୁଇଁ ନାହିଁ।
ମାଉସୀ ଭତ୍ତା ପାଉଛନ୍ତି, କିନ୍ତୁ ମଉସା ଭତ୍ତା ପାଉନାହାନ୍ତି। ଏଣୁକରି ଆଜ୍ଞା ଆମେ ଅନୁରୋଧ କରୁଛୁ ମଉସାଙ୍କୁ ଭତ୍ତା ବି ଦିଆଯାଉ। ଜୟ ଜଗନ୍ନାଥ।
ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଖୋଲା ଖବର।